ଆମେ ବି ସହାୟତାର ହାତ ବଢ଼ାଉଛୁ। ଆମେ ବି ମହାମାରୀ ସମୟରେ ଅସହାୟଙ୍କୁ ଖାଇବାକୁ ଦେଉଛୁ। ଆମେ କହୁଛୁ ଅନ୍ୱେଷା ସଂଗଠନର କଥା, ଯେଉଁଥିରେ ଝିଅମାନେ ମିଶି ନିଜସ୍ୱ ଅର୍ଜିତ ଆୟରେ ଅସହାୟଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି।
ପ୍ରଥମ କଥା ହେଉଛି, ସବୁବେଳେ ଗୋଟେ ସମସ୍ତଙ୍କର ଭାବନା ଥାଏ କି ଝିଅମାନେ କ'ଣ କରିବେ। ତ ପ୍ରଥମ ଥର ପାଇଁ ଆମେ କିଛି ଝିଅ ଆଜି ମିଶିକି ସମାଜକୁ ନୂଆ ବାର୍ତ୍ତା ଦେଉଛୁ କି ଅସହାୟ ଅସୁବିଧା ସମୟ ସମସ୍ତଙ୍କ ପାଇଁ ଅସୁବିଧା ସମୟ, ନା କି ବସ୍ତି ଅଞ୍ଚଳ, ମଧ୍ୟବିତ୍ତ, ଉପର ଶ୍ରେଣୀ, ତଳ ଶ୍ରେଣୀ ସମସ୍ତେ ଏଇନା ଅସୁବିଧା ଭୋଗୁଛନ୍ତି। ବଟ୍ ଆମେ କିଛି ଜଣ ପିଲା ଆମ ନିଜର ପକେଟ୍ ମନିରୁ ଆମେ ନିଜେ କିଛି ସମାଜ ପାଇଁ କରିବା ପାଇଁ ଆମେ ଆଗକୁ ଆସିଛୁ। ଆମେ ଏବେ 10ରୁ 12 ଜଣ ଝିଅ ଆମେ ଏକାଠି ହେଇକି ଗୋଟେ ନୂଆ ସଂଗଠନ ଷ୍ଟାର୍ଟ କରୁଛୁ, ଯାହାର ନାଁ ହେଉଛି ଅନ୍ୱେଷା। ସେ ସଂଗଠନ ତରଫରୁ ଆମେ ଡିଫରେଣ୍ଟ ଡିଫରେଣ୍ଟ କମ୍ୟୁନିଟି ଲୋକଙ୍କୁ, ଯେମିତି ଆମେ ଆଜି ଲେପର୍ସି କଲୋନୀରେ ଆସିକି ପହଞ୍ଚିଛୁ, ୟୁନିଟ୍ 3 ସ୍ଥିତ, ସେଠାରେ ଲୋକମାନଙ୍କୁ ଅସହାୟ ତ କହିବିନି, ଖାଦ୍ୟ ତ ସମସ୍ତଙ୍କୁ କିଛି ନା କିଛି ମିଳୁଛି, କିନ୍ତୁ ତଥାପି ସମସ୍ତେ ଯେହେତୁ ଅସୁବିଧାରେ ଅଛନ୍ତି, ଆମେ ଲୋକଙ୍କୁ କିଛି ଖାଦ୍ୟ ଏଠି ବଣ୍ଟନ କରିବା ପାଇଁ ଆସିଛୁ। ଆଗକୁ ଆମର ଏଇଟା ଦୀର୍ଘ 12ରୁ 15 ଦିନ ଜାରି ରହିବ ବୋଲି ଆମେ ଭାବୁଛୁ।
ସମାଜକୁ ନୂଆ ବାର୍ତ୍ତା ଦେବା ସହ ଗରିବଙ୍କ ମୁହଁରେ ହସ ଫୁଟାଇବାରେ ସଫଳ ହୋଇପାରିଛନ୍ତି ଅନ୍ୱେଷା ସଂଗଠନର ପ୍ରତିଟି ସଦସ୍ୟ। ଆଗକୁ ବୁଲା ପଶୁଙ୍କୁ ଖାଇବା ଦେବା ସହ ଗଛ ଲଗାଇବା ଭଳି ମହତ୍ କାମ କରିବାକୁ ଉଦ୍ଦେଶ୍ୟ ରଖିଛି ଅନ୍ୱେଷା।
ଏବେ ଦେଖନ୍ତୁ, କରୋନା ଗୋଟେ ପାଣ୍ଡେମିକ୍ ସିଚୁଏସନ୍, ତ ବହୁତ ମାନେ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ ରହୁଛନ୍ତି, ଗରିବବର୍ତ୍ତୀ ଶ୍ରେଣୀର ଲୋକ ରହୁଛନ୍ତି। ଯେହେତୁ ଏବେ କାମ ସବୁ ବନ୍ଦ ହେଇଯାଇଛି, ସେମାନଙ୍କ ଖାଇବା ପିଇବାରେ ବି ଅସୁବିଧା ହେଉଛି। ତ ଆମେ ଯେତିକି ଗାର୍ଲସ ୱିଙ୍ଗସ୍ ଆସିଛୁ, ତ ଆମେମାନଙ୍କ ଆମେ ସ୍ୱଇଚ୍ଛାରେ ଆସିଛୁ ଆଉ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ତତ୍ତ୍ୱାବଧାନରେ ଏଠି ଆସିଛୁ। ଆଉ ଆଜି ଏଠି ଖାଇବା ଦିଆହେଲା। ଦେନ୍ ଆମେ ଆଗକୁ ଭାବିଛୁ କି ଗାଈ ଗୋରୁ ଯେଉଁମାନେ ରହିଗଲେ, କୁକୁର ଯେଉଁମାନେ ରହିଗଲେ, ତାଙ୍କୁ ଖାଇବାକୁ ଦିଆହେବ। ଖାଲି ଖାଇବାକୁ ଦେବା ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ନୁହଁ। ଦେଖନ୍ତୁ, ମାନେ ଏନଭାରମେଣ୍ଟ କେତେ ବି ପଲ୍ୟୁଟେଡ଼ ହେଉଛି, ଆଉ ଯେତିକି ଏନଭାରମେଣ୍ଟରେ ସଫିସିଏଣ୍ଟ ଆମାଉଣ୍ଟର ଗଛ ରହିବା କଥା ସେତିକି ବି ନାହିଁ। ତ ଯେହେତୁ ତ ଅକ୍ସିଜେନ୍ ଡେଫିସିଏନ୍ସି ହେଉଛି ଆଉ କ'ଣ ପଲ୍ୟୁଟେଡ଼ ଗ୍ୟାସେସ୍ ବି ବଢ଼ିଯାଉଛି, ତ ଆମେ ଭାବିଛୁ ନେକ୍ସଟ ଟାଇମ୍ ଯେତେବେଳେ କରିବୁ ଆମେ ପ୍ଲାଣ୍ଟେସନ୍ ବି ଇନକ୍ଲୁଡ଼ କରିବୁ ଆଉ ତା ସହିତ ଖାଇବା ବାଣ୍ଟିବୁ ଆଉ ଗାଈ ଗୋରୁମାନଙ୍କୁ ଟୋଟାଲ୍ ସମାଜରେ ଗୋଟେ ସୁରୁଖୁରୁରେ। ମୋତେ ଖୁସି ଲାଗୁଛି ଏଥିପାଇଁ କି ଦେଖନ୍ତୁ, କେହି ବି ଭାବୁନଥିଲା ବେଳେ ଆମେ ଏତିକି ଗାର୍ଲସ ମାନେ ସମସ୍ତଙ୍କ ଘର ପରମିସନ୍ ଦେଇକି, ସମସ୍ତଙ୍କ ବାପା ମା ଏତିକି ଇଣ୍ଟରେଷ୍ଟ ଅଛନ୍ତି କି ତାଙ୍କ ଝିଅକୁ ଛାଡ଼ିବା ପାଇଁ କି ତୁମେମାନେ ଯାଅ ସମାଜ ସେବା କର। ଏଇଟା ଲୋକମାନଙ୍କ ଭିତରେ ମରିଯାଉଛି ଏସବୁ ଆଶା ଗୁଡ଼ାକ କି କେହି ଆସିବ ଜଣେ ଦେବ ନା, ଆମେମାନଙ୍କ ଏତେ ଇଣ୍ଟରେଷ୍ଟ ଅଛି ବୋଲି ଆମେ ସବୁ ଆସିକି ଏସବୁ ଖାଇବା ଅର୍ଗାନାଇଜ୍ କରିକି ଦେବାକୁ ଚାହୁଁଥିଲୁ।
ଗରମ ଗରମ ଭାତ, ଡାଲମା ଓ ଖଟାକୁ ଖାଦ୍ୟ ଅଭାବରେ ରହିଥିବା ଲୋକଙ୍କୁ ଖୁସିରେ ପରସୁଛନ୍ତି। ଏ ମହାମାରୀ ସମୟରେ ଏହାଠାରୁ ଆଉ ସୁନ୍ଦର ଦୃଶ୍ୟ କ'ଣ ବା ହୋଇପାରେ? ଏଭଳି ଅସୁବିଧା ସମୟରେ ସାହାଯ୍ୟ ଆଶାରେ ଥିବା ଲୋକଙ୍କ ପାଖରେ ପହଞ୍ଚି ପାରୁଥିବା ପ୍ରତ୍ୟେକଙ୍କୁ ସଂସ୍ଥା ଟିଭି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଥମ କଥା ଆମର ଥିଲା କି ସବୁଆଡ଼େ ପୁଅମାନେ କରୁଛନ୍ତି, ଆମେ ଚାହୁଁଥିଲୁ କି ଯେଉଁ ଲୋକଙ୍କ ମନରେ ଯେଉଁଟା ଅଛି କି ଭାବନା କି ଝିଅମାନେ କିଛି କରିପାରିବେନି, ଆମେ ସେଇଟାକୁ ବଦଳାଇବାକୁ ଚାହୁଁ। ସେଥିପାଇଁ ଆମେ ଝିଅମାନେ ହିଁ, ଆପଣ ଦେଖିପାରୁଥିବେ, ଆମେ ଝିଅମାନେ ହିଁ ଏଠି ସବୁ ଅଛୁ। ଆମେ ଏଇ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଛୁ ଆଉ ଆଜି ଆମେ ଏଇଠି ଭାତ ଡାଲମା କରି ଷ୍ଟାର୍ଟ କରୁଛୁ। ଆମକୁ ଖୁସି ଲାଗୁଛି କି ଆମେ ଆଜି ରିଜନ୍ ହେଇପାରୁଛୁ ଜଣଙ୍କ ମୁହଁରେ ହସ ଫୁଟେଇବାରେ। ମହାମାରୀ ସମୟରେ ସମସ୍ତେ ଯେମିତି ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ସେଇ କଷ୍ଟଟାକୁ ଆମେ ଲିଭେଇବାକୁ ଚେଷ୍ଟା କରିଛୁ, କାହା ମୁହଁରେ ହସ ଫୁଟେଇ ପାରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଆ ପରେ ଏଇଟା ବି ଭାବିଛୁ, ଚାହିଁଛୁ, ଏଇଟା ବି କରିବୁ କି ନେକ୍ସଟ ଆମର ବର୍ତ୍ତମାନ ହୋଟେଲ ଫୋଟେଲ ପ୍ରାୟ ବନ୍ଦ ରହୁଛି, କୁକୁରମାନେ ଖାଇବାକୁ ପାଉନାହାନ୍ତି, ଗାଈମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ସେଟା ବି 4ଟା ବେଳିଆ କି ଅଲଗା ଟାଇମ୍ରେ ଆମେ ଗାଈ ଓ କୁକୁରମାନଙ୍କୁ ମଧ୍ୟ କିଛି ଖାଇବାକୁ ଦେବାର ପ୍ଲାନିଂ ମଧ୍ୟ ରଖିଛୁ। ସେଇଟା ଆମେ ପକେଟରୁ ପ୍ରଥମେ ବନ୍ଦ କରିବାକୁ ଚେଷ୍ଟା କରିଛୁ। ଆଜି ତ ଯେଉଁଟା ଥିଲା ସେଇଟା ଟୋଟାଲ୍ ଉପରେ ଆମ ପକେଟରୁ ହିଁ ଆମେ ଦେଇଛୁ, ଆମେ ଆରମ୍ଭ କରିଛୁ। ଆଗକୁ ଚେଷ୍ଟା କରିବୁ କି ଆମେ କାହା ବେଶୀ କାହାର ସାହାଯ୍ୟ ଆମେ ଚାହୁଁନୁ, ଆମେ ନିଜ ଆଡ଼ୁ କାହାକୁ ସାହାଯ୍ୟ ମାଗିବାକୁ ଚାହୁଁନୁ। ଆମେ ଚେଷ୍ଟା କରିଛୁ ଆମ ପକେଟରେ ଆମେ ଯେତିକି ରଖିଛୁ, ସଞ୍ଚୟ କରି ରଖିଛୁ, ସେଇ ସଞ୍ଚୟରେ ଆମେ କାହା ମୁହଁରେ ହସ ଫୁଟାଇବାକୁ ଆମେ ଚେଷ୍ଟା କରିଛୁ। ଆଶା ଅଛି ଆଗକୁ ମଧ୍ୟ ଆମେ ଏଇଟା କଣ୍ଟିନ୍ୟୁ କରିପାରିବୁ।
ପ୍ରଥମେ ତ ହେଉଛି ଯେଉଁମାନେ ସମାଜରେ ଝିଅମାନଙ୍କୁ ଏବଂ ନାରୀମାନଙ୍କୁ ବହୁତ ନୀଚରେ ଦେଖାଯାଏ, ଆମେ ସେଥିପାଇଁ ଆମେ ସବୁ ଝିଅମାନେ ମିଶିକି ଏକାଠି ହୋଇକି ଯେଉଁମାନଙ୍କର ଜାଣୁଥିବେ କୋଭିଡ଼ ଟାଇମ୍ଟା ଯେଉଁଟାକି ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଖାଇବା ପାଇଁ ଖାଇବା ପିଇବା ସମସ୍ତଙ୍କର ହଇରାଣ ହେଉଛି, ନାଇଁକି ଗରିବ ମଧ୍ୟବିତ୍ତ ସମସ୍ତେ ହଇରାଣର ଅସୁବିଧାର ଖାଇବାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଝିଅମାନେ ମିଶି ଏକ ଆମ ଅନୁଷ୍ଠାନ ତରଫରୁ, ଅନ୍ୱେଷା ଆମର ଫାଉଣ୍ଡେସନ୍ ଅଛି, ସେ ଫାଉଣ୍ଡେସନ୍ ତରଫରୁ ଆମେ ଏଇଠି ଆସି ଆମେ ଏଇଠି ଥିବା ସାହିରେ ଥିବା ଲୋକମାନଙ୍କ ପାଇଁ ଅନ୍ନ କିଛି ଆମ ତରଫରୁ ନିଜେ ସହଯୋଗ କରି ସେମାନଙ୍କୁ ବଣ୍ଟନ କରୁଛୁ। ନାଇଁ, ଆମର ଆଜି ପାଇଁ ନାହିଁ, ଆଜି ଆମେ ଆରମ୍ଭ କଲୁ। ଆମେ ଚାହୁଁଛୁ ଯେତେ ଦିନ ଯାଏଁ ଲକଡାଉନ୍ ଅଛି, ଆମର ଯେତିକି ସମ୍ବଳ ଅଛି ନିଜ ସମ୍ବଳରୁ ଆମେ ଲକଡାଉନ୍ ଚାଲିଥିଲା ପର୍ଯ୍ୟନ୍ତ ଏଟାକୁ ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ଶୁଭମଙ୍କ ରିପୋର୍ଟ, ସଂସ୍ଥା ଟିଭି।